ସମଗ୍ର ବିଶ୍ୱ ଏବେ କରୋନା ଭାଇରସ କବ୍ଜାରେ ରହିଛି। ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର କରୋନା କବଳରୁ ଏ ମଣିଷ ସମାଜରେ ପ୍ରତ୍ୟେକ ଜୀବନ କେମିତି ରକ୍ଷା ପାଇପାରିବେ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ ସମସ୍ତ ଜନସାଧାରଣ ନିମନ୍ତେ ଲକଡାଉନ ଗାଇଡଲାଇନ ଅନୁସାରେ ଦୃଢ଼ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହା କିଛି ଫାଇନାନ୍ସ କମ୍ପାନୀଗୁଡ଼ିକ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅବମାନନା କରିବାରେ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ଏହି କରୋନା ମହାମାରୀ ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ମାର୍ଚ୍ଚ 24 ତାରିଖରୁ ଲକଡାଉନ ଘୋଷଣା କରିଥିଲେ। ତାହା ଆଜି ପର୍ଯ୍ୟନ୍ତ କଡ଼ାକଡ଼ି ପାଳନ କରାଯାଉଛି। ଲୋକମାନେ ପାଖରେ କିଛି କାମ କରିପାରିଲେ ନାହିଁ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ 9 ନମ୍ବର ୱାର୍ଡଠାରେ ଅସ୍ମିତା ମାଇକ୍ରୋ ଫାଇନାନ୍ସ କମ୍ପାନୀର ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି ସାମାଜିକ ଦୂରତ୍ୱକୁ ନ ମାନି ବୈଠକ କରି କିସ୍ତି ଆଦାୟ କରୁଥିବାର ଦେଖିବାକୁ ମିଳିଛି। ଏହି ଲକଡାଉନରେ ଲୋକଙ୍କ ପାଖରୁ ଆଦାୟ ହେଉଛି କିସ୍ତି ପଇସା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ହୁ କରି ଉଡ଼ାଇ ଦେଉଛନ୍ତି ଏହି ଫାଇନାନ୍ସ କମ୍ପାନୀଗୁଡ଼ିକ। ସେଥିମଧ୍ୟରୁ ଆଉ ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦ ଅଧୀନରେ ଥିବା ୱାର୍ଡ ନମ୍ବର 27 ତକତପୁର ଗ୍ରାମରେ। ସୂଚନା ଅନୁଯାୟୀ, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ କମ୍ପାନୀର କଲେକ୍ସନ ଷ୍ଟାଫ୍ ସକାଳ ସମୟରେ ବାହାରି ପଡ଼ିଥିଲେ କଲେକ୍ସନ ପାଇଁ। ଆସି ପହଞ୍ଚିଥିଲେ ତକତପୁର ଗ୍ରାମରେ ଏବଂ ଗ୍ରୁପର ସମସ୍ତ ମେମ୍ବର ଡାକି ଏକ ଘରେ ମିଟିଂ ମଧ୍ୟ କରିଛନ୍ତି ଏବଂ କଲେକ୍ସନ ପାଇଁ ଆସିଥିବା କର୍ମଚାରୀ ଗ୍ରୁପର ମାଆମାନଙ୍କୁ ପଇସା ମାଗିବାରୁ ମାଆମାନେ ମନା କରିଥିଲେ। କିନ୍ତୁ ଉକ୍ତ ଫାଇନାନ୍ସ ଗ୍ରୁପର କର୍ମଚାରୀ କହିଥିଲେ, ଉପରୁ ଅର୍ଡର ଆସିଛି, 2% ବଢ଼ିଯିବ କହିବା ସହିତ ଡରେଇଥିବାର ଅଭିଯୋଗ ହୋଇଛି। ଏ ମହାମାରୀ ସମୟରେ ଏପ୍ରକାର କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀଗଣ ତୀବ୍ର ନିନ୍ଦା କରିବା ସହିତ ଉକ୍ତ ଫାଇନାନ୍ସ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ନିବେଦନ କରିଛି। ଏହା ମୟୂରଭଞ୍ଜ ଜିଲ୍ଲାର କେତେକାଂଶ ଅଞ୍ଚଳରେ ଦେଖିବାକୁ ମିଳୁଛି। ଜିଲ୍ଲାବାସୀମାନେ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି। ଏହି ଅସୁବିଧା ଲୋକଙ୍କ ପାରିଶ୍ରମିକ ପଇସା ମାଗିବାରୁ ଏହା ଆର୍ଥିକ ପରିସ୍ଥିତି ଖରାପ ଦିଗ ଆଡ଼କୁ ଟାଣି ହେଇଯିବ ବୋଲି ଜିଲ୍ଲାବାସୀମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି। ମୟୂରଭଞ୍ଜରୁ ହୃଷିକେଶ ମହାନ୍ତିଙ୍କ ସହ ଦୀପକ ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।